ସେମିତି
ଭାଇକି ଦେଖିଲୁ, ଖାଲି ପାଡୁଛି, ମିକ୍ସଚର ଖାଇଛି କଣ, ଖାଲି ଗନ୍ଧିଆ ପଡ ପଡୁଛି।
ଏଇଟା ଅକାଳ ପୁଷ୍ପାଣ୍ଡବ, ଏ ଦିନ 11ଟା ବାଜିଲାଣି, ତୋରି ବାଗିଆ କିଏ ଶୋଇଛି?
ରହ ବୋଉ ଟିକେ, କାହିଁ ଗୋଟେ ସେମିତି ହଉଛୁ? ମୋର ଟିକେ ଅଧା ବାହାଘର ହେଇଛି, ମଝିରେ ଆସିକି ଡାକୁଛି।
ମୋ ଭାଗ୍ୟ ଖରାପ, ତୋରି ବାଗିଆ ପୁଅ ପାଇକିରି ମୋ ଭାଗ୍ୟ ଖରାପ।
ତୁ ଯାହା ହେଇଛି, କାହିଁ ଗୋଟେ ସେମିତି ହଉଛୁ?
ଆବେ ଉଠିକି ଯାଉନୁ, ଶୋଇଛୁ କଣ?
କାହିଁ ଗୋଟେ ସେମିତି ହଉଛୁ କିରେ? ଡାଙ୍ଗଟା ଆଉ ଶୁଆଇ ଦେବେନି, ଖାଲି ବେକାରୀ ଭଳିଆ ହୁଅନ୍ତି।
No, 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 no.
ଆରେ ତମେ ଏଠି?
Happy birthday.
Thank you.
Most welcome. ତମକୁ କିଛି ତମେ ନାଇଁ, ତମେ କୁହ।
ଆଚ୍ଛା, ତମେ କୁହ।
ଆରେ ନାଇଁ, ତମେ କୁହ।
ନାଇଁ, ଆଗ ତମେ କୁହ।
ନାଇଁ, ତମେ କୁହ। ତମ ସ୍ୱପ୍ନ ଆଜି ସାକାର ହେଇଛି, ମୁଁ କନେଷ୍ଟବଳ ସିଲେକ୍ସନ ହେଇଛି।
ସତରେ?
ସତରେ। ଆରେ ବାବା, ମୁଁ ନେକ୍ସଟ ମନ୍ଥରେ ଜଏନିଂ କରୁଛି।
ଆଚ୍ଛା।
କଣ ହେଲା? ଆରେ କଣ ହେଲା ତ କୁହ। ଆରେ ମୁଁ ତମକୁ ଏତେ ବଡ଼ ଖୁସି ଖବର ଦେଲି, ତମେ ମନ ଦୁଃଖ କରୁଛ?
ମୁଁ ବହୁତ ଖୁସି ଅଛି, ହେଲେ ଯେପର୍ଯ୍ୟନ୍ତ ଭାଇ ଆମ ସମ୍ପର୍କରେ ରାଜି ନାହାନ୍ତି, ମୁଁ କିଛି କରିପାରିବିନି। ତମେ ମୋତେ ଭୁଲି ଯାଅ ପ୍ଲିଜ୍। ସରି।
ଆରେ ରାଧା, ଶୁଣ ରାଧା।
ଗୁରୁଜୀ, ପାଗଟା ଆଜି ଟୋଟାଲି ଓଦା ଓଦା।
ଆଉ ମୋ ଭଳିଆ ପିଲା ଯଦି ମାଣ୍ଡୁ ନେଇ ରହିବ, ପାଗ କଣ ଶୁଖିଲା ରହିବ? ମୋ ବୟସର ପିଲା ଯାଇକିରି କଲେଜରେ ନାରେ ନାରେ ନୁରୁ ନୁରୁ। ଆରେ ତୋର ସେ ଖରୁଡ଼ି ତଳି ଅବସ୍ଥା କଣ ହେଲା?
କଣ ଆଉ, ମାଡ଼ ପାଇଛି, ଆଉ କଣ କରିବା?
କଳିଯୁଗ ଧ୍ୱଂସ ହବ, ଆଉ ଅବସ୍ଥା ଭଲ ନାହିଁ।
ଭାଇ, ମୁଁ କେମିତି ଦେଖାଯାଉଛି?
ଏଁ? ଯେମିତି କଣି ଦେହରେ ଗୋଟେ କପଡ଼ା ଗୁରା ହେଲା ଭଳିଆ ଦେଖାଯାଉଛି। କେମିତି ଦେଖାଯାଉଛି?
ମୋ ବର୍ଥଡେ ଅଛି, ମତେ ୱିଶ କରୁନୁ।
ବର୍ଥଡେ କୁଆଡୁ ଆଇଲା ଇଆଡେ ସିଆଡେ, କହିଲା ମୋର ବର୍ଥଡେ। ହଉ, ତୋର ଯଦି ଆଜି ବର୍ଥଡେ, ନେ ଏ ପାଦ ସ୍ପର୍ଶ କର, ମୁଣ୍ଡ ଲଗା, ମୁଣ୍ଡ ଲଗା।
ଦେଖିଲୁ?
କାହିଁ ହଉଛୁ ହାଉ ହାଉ ବୋଉ? ଏ ଚାଲ ପଳେଇ ଚାଲ, ବୋଉ ଆସିବ ପୁଣି। ଏଇ ତ ଜୀବନ ଦକ୍ଷିଣୀ ପବନ ସୁଲୁକେଇ ସୁଲୁକେଇ ଦଉଛି। ଏ କଣ ହାଲକା ଲାଗିଲେ?
ତୁ ଗୋଟେ ଅଯୋଗ୍ୟ ଭାଇଟା।
କାଇଁ, କଣ?
ସାଇକେଲ ତ ଚଲା ଶିଖିନୁ। ଆମେ ଏମିତି ଗଲେ ଆମେ ପୁଚି ଘରେ ବହୁତ ଜଲ୍ଦିରେ ପହଞ୍ଚିଯିବା।
ତୁ ମତେ ସବୁବେଳେ ଖାଲି ବ୍ଲେମ କର। ବସ ବେ, ଗଡେ ଗଡେ ଗଲେ ଏଇଠି ପହଞ୍ଚିବା, ଏଇଠି ଘର ଦେଖାଗଲାଣି, ବ।
ନା, ମୁଁ ବସିବିନି। ତାଠୁ ଭଲ ହବ ମୁଁ ଚାଲିକି ପଳେଇବି।
ଆରେ ବ।
କଣ ଲାଗୁଛ ମ?
ଭାଇ, ଦେଖିଲୁ, ଏ ସବୁବେଳେ ମତେ କମେଣ୍ଟ ମାରୁଛି।
ହେ, ସେ ଆଉ କାହାକୁ କଣ କହୁଥିବ ନା ତୋତେ କମେଣ୍ଟ ମାରୁଛି?
ତୁ ସବୁବେଳେ ମତେ କମେଣ୍ଟ ମାରୁଛୁ, ତୁ ଯାଉନୁ କିଛି କହିବୁ। ତୁ ପୁରା ଅଯୋଗ୍ୟଟା, କିଛି କରିପାରିବୁନି।
କଣ ମୁଁ ଅଯୋଗ୍ୟ ଭାଇ? ଇଏ ପୁଣି କଣି ମତେ ଅପବାଦ ଦବ ନା? କଟ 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 କଟରା ହଟ ବେ। ହେଇ ଗୁ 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 ଗୁରୁଜୀ, ଚିହ୍ନିଛୁ ବେ? ତତେ କଟ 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 କାଟି ପକେଇବି, ପ୍ୟାଣ୍ଟ ଆଉ ଚଡ଼ି ଏକା ସାଙ୍ଗରେ ପିନ୍ଧି ପାରିବିନି, ବୁଝିଲୁ? ହଁ, ଭଲ ଦଶା ଅଛି ଯଦି ଏ ସହର ଛାଡି ପଳା, ନହେଲେ ତୋ ଗାର୍ଲଫ୍ରେଣ୍ଡକୁ ନେଇ ଥେଇ ଥେଇ ହେଇ ନାଚିବି।
ଆରେ କିଏ ବେ? ମାରିବି ଗୋଟାଏ, ପିଇବୁ ନୋଟାଏ।
କାଇଁ ବାଲ୍ଟି ପିଇଲେ?
99 ମସିହା ବାତ୍ୟାରୁ ଉଠି ଆସିଲା ବାଗିଆ ଲାଗୁଛି, ତୁ ପୁଣି ମୋ ସହିତ ଲାଗିବୁ?
ମୋ ଭାଇ, ମୋ ଭାଇକୁ ଛାଡ଼। ତୁ ମୋ ଭାଇ ଦେହରେ ହାତ ଦବୁ, ଛାଡ଼ିଦେବି ତୋତେ, ପଳା ଏଇଠୁ ଜଲ୍ଦି।
ମା କାଳୀ।
ଲୋ ବୋଉ ଲୋ, ମୋ ମଝି ଗୋଡ଼ଟା ପୁରା ବିନ୍ଧୁଛି। କେମିତି ମାଇଲେ ତୁ ଶଳା?
ଭାଇ, ତୋର କଣ ହେଲା ଭାଇ? ଭାଇ, ତା ମୁହଁଟା ପୁରା ପାତି ମାଙ୍କଡ ଭଳିଆ ଦେଖାଯାଉଛି।
ବଡ ସିରିୟସ ଟାଇମରେ ତୁ କମେଡି କଣ କରୁଛୁ ବେ? ଲୋ ବୋଉ ଲୋ, ବିନ୍ଧି ଉଠିଲା।
ଆଉ ମୁଁ ତତେ ଘରକୁ ନେଇକି ଯାଏ।
No, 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 no.
ପୂଜା, ପୂଜା।
ଏ ମୋଟେ ଆଡୁ କାଇଲୁ କୁଆଡେ? ମତେ ଖାଲି ଦେଖିଲା ବେଳକୁ କଣ ହୁକୁ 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 ହଉଛୁ। ଆଉ ନେ ନେ ନେ, ପାଣି ପିଇ। ସିଏ ତ ଗୋଟେ ସଜନା ଡାଙ୍ଗ, ତୁ ତ ଗୋଟେ କଖାରୁ ଫଳ, ପୁରା ଯୋଡି ମାନିବ। ଯାଅ ଡାଙ୍ଗ ଫଳ, ଯାଅ ବୁଲିବ।
ବୋଉ, ଦେଖିଲୁ ଭାଇକୁ, ପୁଚିକୁ କଣ କହୁଛି?
ତୁ ତ ଗୋଟେ ଭାସି ଆଇଥିଲା କୋଉଠୁ? ଆମ ଘରେ ତ ସମସ୍ତେ କଳା, ତୁ କୋଉଠୁ ଜାପାନ ପ୍ରଡକ୍ଟ ଗୋଟେ ପଳେଇ ଆଇଛି ଗୋରା, ଗୋଟେ ଭାସି ଯାଉଥିଲା ଧରି ଆଇଛି। ପଳା ଏଇଠୁ। ଗୋଟେ କାହିଁ ସେମିତି ହଉଛୁ? ଯା ଏଇଠୁ, ମୁଁ ଗୋଟେ ଖେଳୁଛି।
ଯା ଏଠୁ।
ମତେ ମାଇଲା, ମୁଁ ଯିବିନି, ରହିବିନି ଆଉ, ଘରୁ ଯାଉଛି। ଆଉ ମୋଟି। କାଲା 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 ଲେକରେ ଲେକରେ ଲେକେ। ଆରେ ମଙ୍ଗୁନା, ଆଡେ କୁଆଡେ? ଆଉ ଏମିତି ଟାଉକା ଭଳିଆ କାହିଁକି ଆମ ଘର ଆଡକୁ ଅନଉଛ? ଆ କୁଆଡେ ଆସିଥିଲ?
ଭାଇ, ବୁଲିବାକୁ ଆସିଥିଲି।
ବୁଲିବାକୁ? ଆଉ ବାସନ ଦିଟା ଥୁଆ ହେଇଛି, ଆଉ ମାଜିଦେଲେ କେମିତି ହୁଅନ୍ତା?
ଠିକ ହୁଅନ୍ତା।
ହଉ, ଟିକେ ମାଜି ଦଉନ, ଟିକେ ମାଜି ଦିଅ।
ହଉ, ଦିଅ।
ଆଉ ବାସନ ଦିଟା ଏଇଠି ନେଇଯାଅ, ଟିକେ ମାଜି ଦିଅ। ଆସ ଆସ ଆସ, ଆଇଲ ଭଲ ପିଲାଟା। ଏଇଠି ଦିଟା ବାସନ ଥୁଆ ହେଇଛି, ଆଣ ଆଣ ଆଣ, ମାଜି। ଆରେ ଯଦି ମାଜୁଛ ଟିକେ ଚିକଣ କିରି ମାଜି ଦିଅ, ଭଲ କି ମାଜ। ସେ କଣ ଗୁଡାକ ଭଲ କି ମାଜ। ହଁ, କି ଭାଗ୍ୟ ମୋର, ଶଳା ଭଉଣୀ ଡାକିବ ଦେଖା କରିବାକୁ, ଭାଇ ମତେ ବାସନ ମଜେଇବ। ଛୋଟୁ ଆଣିଛୁ, ବାହାର କର, ବାହାର କର, ବାହାର କର। ସିଗାରେଟ ଟାଣିବା ଦେହ ପାଇଁ ହାନିକାରକ, ହେଲେ ମୁଁ ଟିକେ ଟାଣିଦେଲେ ଅସୁବିଧା?
ଦେଖିଦେଲି।
ମୁଁ କିଛି ଜାଣିନି।
ମୁଁ ଆଜି ବୋଉକୁ କହିଦେବି।
ଏ ନା ନା ନା, କହିବୁ।
କହୁଛି, କହିବି।
ନା, ମୁଗି ର ର ର, ତୁ ଗୋଡ଼ ହାତ ଧରୁଛୁ ର, ମୁଗି ର, ମୋ ଅଣ୍ଟା ପରା କହିବୁନି କାହାକୁ। ଆଉ ଡାକ ତୁ କାହାକୁ।
କହିବିନି। ଆଗ ନାକ ଘଷ।
ଆରେ ନାକ ଘଷି, ନାକ।
ବସ ଉଠ। ଆଉ 10ଟା ମାରିବି।
10ଟା ମାରିବୁ? ମାଇଲା ମୁଁ କେ ମାରେ। ଏ ପ୍ରଭୁ, ଇଏ ଚାଲିଗଲା ନା ଅଛି? ଆବେ ହାତ ନ ବାଜୁ ବାଜୁ ଡାଙ୍ଗ କଣ ବେହୋସ ହେଇଗଲାଣି। ହେଇ, ଚାଲିଗଲୁ ନା ଅଛୁ ବେ? ଏଇ।
ବୋଉ, ଦେଖିଲୁ?
ବୋଉ ଏବେ ମଲା ଭଳିଆ ପଡିଥିଲା, ଉଠିକି ଗଲେ ବୋଉ।
କଣ ହେଲା ତମ ଦି ଜଣଙ୍କର? ଏବେ ହାଉ ହାଉ ହଉଛ କାହିଁ?
ବୋଉ, ଦେଖିଲୁ ଭାଇ ସିଗାରେଟ ଟାଣୁଛି।
ଆଗରୁ ବାହା ହବାକୁ କହୁଥିଲୁ, ଏବେ ସିଗାରେଟ ଟାଣୁଛୁ। ବାଳୁଙ୍ଗା ମୋର ତ ଖଳା।
ତୁ ମର, ତୁ ସବୁବେଳେ ତ ମାଡ଼ ହଉଛୁ।
No, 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 no.
ଦୂରେ ଥାଇ ଦେଲୁ ଯେବେ ଆଖିରେ ଇଶାରା, ଏଇ ଛାତିଟା ହାୟ ମୋର ହେଲା ରେ ବାଉରା।
ଏ ମୋଟେ, ସେଇଟା କଣ କି ଲୁଚେଇଛୁ?
ଏଇଟା ଚୁଚୁମା।
ଚୁମା ଦଉନୁ ଗୋଟେ ଦେ।
ଏଇଟା ଚୁଚୁମା, ଚୁମା ନୁହଁ।
ଆରେ ଚୁଚୁମି ଚୁଚୁମି ଚୁମା, ଦେ ଦେ ଗୋଟେ ଦେ।
ବୋଉ, ଦେଖିଲୁ ଭାଇକୁ କେମିତି ଅଭଦ୍ର ଭଳିଆ ହଉଛି? ତା ବାହାଘର କରିଦେ ଜଲ୍ଦି।
ମୁଁ ବାହା ହେବି।
ବାହା ହବୁ?
ବୋଉ ମୋଟି ଡାଙ୍ଗ, ମରିବୁ ତୁ, ମର।
ହ୍ୟାଲୋ, ମୋର ଭାରି କୁରକୁରି ଖାଇବାକୁ ଇଚ୍ଛା ହଉଛି, ମୋ ପାଇଁ ଗୋଟେ କୁରକୁରି ଆଣିକି ଆସିଲ।
ଶଳା ଡାଙ୍ଗ ପହଁରୁନି ଦାଣ୍ଡ, ମତେ ପହଁରିବାକୁ ପଡୁଛି, ମୋ ବେଳା ଖରାପ।
ଲକା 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 ଟଲ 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 ଟଲ। ହେରେ ମଙ୍ଗୁନା, ଆଡେ କୁଆଡେ?
ଭାଇ, ବୁଲି ଆସିଥିଲି।
ଏ ବୁଲି ଆସିଥିଲୁ, ପଛରେ କଣ?
ଭାଇ, ତମ ପାଇଁ କୁରକୁରି ଆଣିଥିଲି।
ମୋ ପାଇଁ?
ହଁ ଭାଇ।
ମୋ ପାଇଁ କୁରକୁରି?
ହଁ ଭାଇ।
ମୋ ପାଇଁ କୁରକୁରି ଆଣିଥିଲ? ବା, ଚମତ୍କାର, ବଢିଆ ବଢିଆ। ଆଉ ଏ ଦାଣ୍ଡଟା କେତେ ଅଳିଆ ହେଇଛି ଦେଖିଲ।
ହଁ ଭାଇ, ଅଳିଆ ହେଇଛି।
ଅଳିଆ ନୁହଁ, ବହୁତ ଅଳିଆ ହେଇଛି।
ବହୁତ ଅଳିଆ ହେଇଛି।
ଓଳେଇ ଦେଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ବଢିଆ ହୁଅନ୍ତା। ଟିକେ ଓଳେଇ ଦଉନ, ଟିକେ ଓଳେଇ ଦିଅ।
ଦିଅ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏଇଠି, ଏଇଠି, ହଁ, ଭଲ କିରି ପାରିକି ଓଳା ଭଲ। ଏ ପାରିକିରି, ବା ବା, ଚମତ୍କାର। ଭଲ ଓଳଉଛ। ଆଗରୁ କୋଉଠି ମ୍ୟୁନିସିପାଲିଟିରେ ଥିଲ? ହଉ ହଉ ହଉ, ଟିକେ ପାରିକି ଓଳେଇ ଦିଅ। ଆଉ ତ ଟିକେ ଟିକେ ତ ବା।
ଭଉଣୀ ମତେ କହିବ କୁରକୁରି ଆଣିବାକୁ, ଭାଇ ମତେ କହିବ ଦାଣ୍ଡ ଓଳେଇବାକୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ହେଇଠି ଗୁରୁଜୀ।
ହଁ।
ଜାଣିଛ ଗୋଟେ କଥା?
କୋଉ କଥା?
ଆମ ଗାଁ ମଙ୍ଗୁନା ବା।
ହଁ, ସେ ଯୋଉଟା ସତରେ?
କନେଷ୍ଟବଳ ଚାକିରି ପାଇଛି। ସତରେ। ସେ ଆଜି ମିଠା ବାଣ୍ଟୁଥିଲା ବା ସକାଳେ।
ହେଇ।
ଭାଇ, ଆସୁନୁ ଜଲ୍ଦି, ଖାଇବାକୁ ଦେଲେ ମୁଁ କଲେଜ ଯିବି ପରା।
ଆଚ୍ଛା ପୂଜା, ତମକୁ ଗୋଟେ କଥା ପଚାରିବି?
ହଁ, କହୁନ।
ମଙ୍ଗୁର ଆଉ ତମର ଭଲ ପାଇବାକୁ ମୁଁ ଅତି ପାଖରୁ ଦେଖିଛି। ସେ ତମକୁ ବହୁତ ଭଲ ପାଏ, ହେଲେ ତମେ ତମ ଭାଇଙ୍କୁ କହୁନ କ'ଣ ପାଇଁ?
ମୁଁ ଭାଇଙ୍କୁ ଏ କଥା କହିପାରିବିନି। ମୁଁ କେବେ ତାଙ୍କ ସମ୍ମାନ ତଳେ ପକାଇବାକୁ ଚାହୁଁନି। ସେ ଯୋଉଠି କହିବେ ମୁଁ ସେଇଠି ବାହା ହେବି।
ତା ବୋଲି କ'ଣ ତମେ ତମ ଭଲ ପାଇବାକୁ ମାରିଦବ?
ହଁ, ମୋ ଭାଇ ପାଇଁ ମୁଁ ଏତିକି କରିପାରିବିନି?
ଭାବୁଛି ତମ ଭାଇ ଭଉଣୀଙ୍କ ଭଲ ପାଇବା ଦେଖି ମତେ ତ ଈର୍ଷା ହଉଛି।
ଆଚ୍ଛା, ତମେ ମତେ ଏତେ କଥା କହୁଛ, ମୋ ଜାଣିବାରେ ତମେ ତ ମୋ ଭାଇକୁ ବହୁତ ଭଲ ପାଉଛ, ହେଲେ ତମେ କ'ଣ ପାଇଁ କହୁନ?
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ। ବୁଝା ପୁଅ, ବୁଝି ନ ବୁଝିଲା ପରି ହୁଅ।
ମୋ ଅବସ୍ଥା ବି ଠିକ୍ ତମ ପରି। ଆମେ ଝିଅମାନେ ଏମିତି ନା, ଯାହାକୁ ଭଲ ପାଇଥାନ୍ତି ତାଙ୍କୁ କେବେ ମନ ଖୋଲିକି କହିପାରନ୍ତି, ଆଉ ଘର ଲୋକଙ୍କୁ ବୁଝେଇବା ପାଇଁ ବହୁତ ସମସ୍ୟା। ଆମ ମନ କଥା କେହି ବି ବୁଝିପାରନ୍ତିନି, ଆଉ ଯିଏ ବୁଝିବା ଲୋକ ସେ ଆଗ ହିଁ ଅବୁଝା ହୁଅନ୍ତି। ଆଚ୍ଛା, ତମ ଭାଇଙ୍କୁ ଆଉ ଥରେ ଡାକ, ନହେଲେ ସେ ହାତ ଧୋଇକି ଜମାରୁ ଆସିବେନି।
ଏ ଭାଇ, ତୁ ଆସେ।
କଣ ଭାଇ, ମନ ଦୁଃଖ ହେଇଗଲା?
ନାଇଁ, ମନ ଦୁଃଖ କାହିଁ କରିବି?
ତମ ଭଉଣୀକି ମାନିବାକୁ ପଡ଼ିବ, ତମର ଟିକେ ସମ୍ମାନ ପାଇଁ ସେ ନିଜର ଭଲ ପାଇବାକୁ ହରେଇ ଦେଲା।
ଆରେ, ମୁଁ ବି ଭାବୁଥିଲି ସେ ପିଲାଟା ଖରାପ ବୋଲି, କିନ୍ତୁ ମୁଁ ତାକୁ ପରୀକ୍ଷା କରି ଦେଖି ସାରିଲିଣି, ସେ ପିଲାଟା ଭଲ। ଆଉ ସେ ଦି ଜଣଙ୍କର ଠିକ ସମୟ ଆସିଲେ ସେ ଦି ଜଣଙ୍କୁ ମୁଁ ବିବାହ କରିଦେବି।
ଠିକ କହିଛ।
ଆମ ଗାଁ ରୋଗଲ ମଠରେ।
ହଁ, ଠିକ। ମତେ ଜୋରେ ଭୋକ ହେଲାଣି। ମତେ ଦେଖୁ ଦେଖୁ ହାକୁଡ଼ି ଆରମ୍ଭ ହେଇଗଲାଣି। ର ର ର ର, ନେ ପାଣି ପି। ଆରେ, ତୁ ଡାଙ୍ଗ ପାଣି ବୋଟଲଟା ଉଠେଇ ପେଇଲୁ, ମୋର ଡାଉଟ ହଉଥିଲା। ଦେଖି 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 କଣ ଆଣିଛୁ ଖାଇବାକୁ? ଇଲୁ ବୋଉ, ମୋ ଫେଭରେଟ ମୁଢି। ଲୋଭ କରୁଛୁ କି ରେ? ଜମା ଦେବିନି, ଖାଇ ଖାଇକି ତ ଫୁଲିଲୁଣି। ଆ, ତୁ ଟିକେ ଖାଇଦେଲୁ। ଆ, ଏତିକି ଏତିକି ଖାଇକରି ଦେଖୁନୁ କଣ୍ଟା ହେଇଗଲାଣି। ମୋର ୟାରି ଚିନ୍ତା, ସବୁବେଳେ ପାଇଁ ୟାରି ଚିନ୍ତା। ଆରେ, ସେ ଡାଙ୍ଗଟେ ବୋଲି ତା ସହିତ ମୁଁ କେତେ ଝଗଡ଼ା କରେ, ହେଲେ ମୁଁ ଜାଣିନଥିଲି ସେ ମୋତେ ଏତେ ଭଲ ପାଏ ବୋଲି।
ଯାହା କହୁଛ ଠିକ କହିଛ। ଛୁଆ ଦିଟାଙ୍କ ମନ ମିଶିଗଲେ ଆମର ତ ଖୁସି, ଆଉ କଣ।
ହଁ, ଠିକ କଥା। ଆଉ ମୋ ସମ୍ମାନ ପାଇଁ ଯେତେବେଳେ ସେ ତା ଭଲ ପାଇବାକୁ ଜଳାଞ୍ଜଳି ଦେଇଦେଉଛି, ଆଠାରୁ ବଡ଼ କଥା କିଛି ନାହିଁ। ଆଉ ସେ ଭଳିଆ ଭଉଣୀଟାରୁ ମୋର ଆଉ ଭଉଣୀ ନାହାନ୍ତି। ମୁଁ ବହୁତ ଭାଗ୍ୟବାନ, ମୋର ଏଭଳିଆ ଗୋଟେ ଡାଙ୍ଗ ଭଳିଆ ଭଉଣୀ ଅଛି। ଚାଲ ଚାଲ, ରୁହି ଦେବା ଯିବା। ଇରେ ହେଇ, ସେ ବେଣାମୂଳି ସେ ମଙ୍ଗୁନା ନା କଣ?
ହଁ ତ ଆଉ।
କାଲା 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 ଲକ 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 ଲକ, ଆଡକୁ ଆଇଲ ବା, ଆଡକୁ ଆଇଲ।
କନା କନା
ଆରେ ବା, ଆଡେ କୁଆଡେ ଆଇଥିଲ?
ଭାଇ, ଏଠି ବୁଲି ଆସିଥିଲି।
ଆଉ ଦେଖିଲେ ଦେଖିଲେ, କିଆରିଟା କେତେ ଫାଙ୍କା ପଡିଛି।
ହଁ ଭାଇ।
ଆଉ ଟିକେ ରୁହି ଦେଲା ହନ୍ତାନି?
ହଁ ଭାଇ।
ନଉନ, ରୁହି ଦିଅ। ଅମାନ୍ୟା, ରୁହ ରୁହ ରୁହ, ଆଜି ଏ କିଆରି ସରିବ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏବେ କାଇଁ କଣ ବି ସକାଳୁ ସକାଳୁ ଗାଧେଇକିରି ବସେଇଛନ୍ତି। ଧୂପ ଦେବେ କି ଦୀପ ଦେବେ କି ଘାସ ଦେବେ କି କୁଟା ଦେବେ, କିଛି ଦଉନାହାନ୍ତି।
ତାହେଲେ ଆଉ କଣ କରିବା?
କଣ କରିବା କହୁନୁ?
ଯୋଗ କରିବା ବସି, ଆଉ କଣ କରିବା?
ଆଉ ତାହେଲେ ଯୋଗ କରିବା, ଆଉ କଣ? ଇରେ, ତୋତେ ଗୋଟେ କଥା କହିଥାନ୍ତି। ମଙ୍ଗୁ ଭଲ ପାଉଛି ରାଧୁନୀ କି, ରାଧୁନୀ ଭଲ ପାଉଛି ମଙ୍ଗୁ, ପୁଚି ଭଲ ପାଉଛି ମତେ, ମୁଁ ଭଲ ପାଉଛି ପୁଚିକି। ତୋର କିଛି ନାହିଁ, ତୁ ଗୋଟେ ନିର୍ମୟ ଲୋକ। ତୁ ବସି ଯୋଗ କର।
ପୁଚି ଅପା, ଆସୁନ।
ଇଲୋ, ସେ ମୋଟି ହେଇଛି। ଇଲୋ, ତ ଭାଇ ତ ଏଇଠି, ଆଉ ସେ ଆସିବନି, ଯିବ କୁଆଡେ? ବା। ହ୍ୟାଲୋ, ଆରେ ତମର କୋଉଠି ଗଳି ପଡ଼ିଲେ ମୁଁ କଣ କରିବି? ଇଏ ତ ଗଳା ଗଳି ଯୁଗ, କାହାର କୋଉଠି କଣ ଗଳି ପଡୁଛି କଣ ମୁଁ ଜାଣିବି ନା କଣ? ଏ ରଖିଲେ ତମ, ରଖ ମ। ଆରେ ମୋଟି, ତୁ ମତେ ଦେଖିଲା ବେଳକୁ ହାକୁଡି ମାରୁଛି, ମତେ ଦେଖିଲା ବେଳକୁ ରାକ୍ଷୀ ବାନ୍ଧିବାକୁ ଆସୁନୁ ଭାଇ ପାଖକୁ, ମାନେ ମତେ ଦେଖିଲେ ତୋର ସବୁ ପ୍ରୋବ୍ଲେମ। ନେ ନେ ନେ, ପାଣି ପିଇ ନେ ନେ। କଣ ମତେ ଦେଖିଲା ବେଳକୁ ଆରେ ହାକୁଡି ମାରୁଛି?
ତୁ ରାକ୍ଷୀ ପାଉଣା ଦେବା ପାଇଁ କୁଆଡେ ଯାଇଥିଲୁ? ମୋ ରାକ୍ଷୀ ପାଉଣା ଦଉନୁ, ଠକିକି କୁଆଡେ ପଳେଇଲୁ?
ରାକ୍ଷୀ ପାଉଣା ଦେବି? ବର୍ଷକ ଭିତରେ ଗୋଟେ ଥର ଟିକେ ଦୀପ ବୁଲେଇ ଦେଲା, ନମସ୍କାର କି କୋତଳ ଫୋତଳ ତ କିଛି ପଡୁନୁ, ଖାଲି ପାଉଣା ଦିଏ।
ଡାଇଲଗ ମାରନା, 10 ଟଙ୍କାଟା ଦେଇପାରିବୁନି, ସେଥିରୁ ବେଶୀ ବେଶୀ କଥା।
10 ଟଙ୍କା?
ତୁ ଦେଲୁ।
ହଉ, ପାଉଣା ନବୁ ତ? ଏ ମୋଟି, ତା ଆଖି ବନ୍ଦ କଲୁ, ଦଉଛି ଦେଖ।
ଚୋର ଠକିକି ପଳଉଛି, ଦବାକୁ ପଡିବ ବୋଲି।
ଏ ମୋଟି, ତା ଆଖି ବନ୍ଦ କଲୁ ନା ନାଇଁ ବା?
ଓ ଦେଖ, ତମ ଭାଇ କହୁଛନ୍ତି ବୋଲି ତମେ ମୋ ଉପରେ ରାଗିବନି। ତମେ ମନ ଦୁଃଖ କରୁଛ କି ସେ ତମକୁ କିଛି ଦେଲେନି ବୋଲି? ଦେଖିବ, ସେ ତମ ପାଇଁ ଗୋଟେ ନିହାତି ଗୋଟେ ବଡ଼ ଗିଫ୍ଟ ଆଣିଥିବେ।
ଏ ମୋଟି, ଆଖି ଖୋଲ, ଆଖି ଖୋଲ ତାର।
ଆରେ ତମେ!
ଆରେ ତୁ ମନ ଦୁଃଖ କାଇଁ କଲୁ? ତୁ ପରା କଣ କହୁଥିଲୁ 10 ଟଙ୍କିଆ ଗିଫ୍ଟ ଗୋଟେ ଦେଇପାରିବିନି? ଏଇ ଦେଖ, 50 କିଲିଆ ଟୋକା ଗୋଟେ ନି। ଆଉ ବାକି ରହିଲା ଟିକେ ନାଗିନୀ ଡ୍ୟାନ୍ସ, ମାଲପେ ଟିକେ ନାଚିଦବା ଆଉ, ନା କଣ କହୁଛୁ ମୋଟି? ଆଉ ହାକୁଡି ମାରିବୁନୁ ତ? ସେଇ ତ ତୋର ସବୁବେଳେ ଡିଫେକ୍ଟ ମୋରି ଆଗରେ। ଏବେ ଯିଏ ତ ଗୋଟେ କହିବ, ପୁଣି ଖେଞ୍ଚା ଖେଞ୍ଚି କଣ ହଉଛି?
ଭାଇ, ତମ ପାଇଁ ବି ଗୋଟେ ଝିଅ ଆମ ଆଖି ଆଗରେ ଅଛି।
ହେଁ, ମୋ ପାଇଁ ଗୋଟେ ଝିଅ? କିଏ ସେ? କିଏ ସେ? କିଏ କିଏ?
ଲାଳ ମାଂସ ଏପର୍ଯ୍ୟନ୍ତ ଯାଇ ଗଲାନି ତମର।
ନା, କିଏ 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 ସେ ଆଁ?
ଆମ
ପୁଚି ଅପା।
ପୁଚି ଅପା? ନା ନା।
ହଁ।
ନା। ନା।
ରୁହ।
ହ୍ୟାଲୋ, ନମସ୍କାର। ପବିତ୍ର ରକ୍ଷାବନ୍ଧନରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏ ଭିଡ଼ିଓରେ ବହୁତ କଷ୍ଟ ହେଇଛି, ଡାର୍କ କୁଇନଙ୍କର ବି ମୁଣ୍ଡ ଫାଟି ଯାଇଛି। ଶୁଭଶ୍ରୀ ଓଡ଼ିଶା ପୁରା ଜି ଜାନ୍ ଲଗେଇଦେଲେ। ମଙ୍ଗୁନା ସ୍ପେସିଆଲି 2 ଦିନ ହେଲାଣି ଛତୁଆ ପିଉଛି। ମୁଁ ଆଉ ପାରିବିନି, ଏ ଜୀବନରେ ମୋର ବହୁତ ଦୁଃଖ।
ଦୁଃଖଟା ହଉଛି, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ଆଉ ନହେଲେ ଆମେ ପାରିବୁନି କେତେ। ଆଉ ମୁଁ କାଠେଇ ପାରିବିନି। ରକ୍ଷାବନ୍ଧନ ପାଇଁ ତମ ପାଇଁ ଖାଇଥିଲି ଗୋଟେ। ଜୟ ଜଗନ୍ନାଥ।